ମମି, ଆଜି ଯେ ସକାଳେ ମଟନଟା ଆଣିଥିଲି, ସେଇଟା ସେଇଥିପାଇଁ ମସଲା କରୁଛ କି? ଆଉ ଭାତ ହେଇସାରିଲାଣି?
ନାଇଁ, ଭାତ ବସିଛି। ଭାତ ବସିଛି, ମଟନଟେ ହବ, ଟମାଟୋ ଖଟାଟେ ହବ।
ଟମାଟୋ ଖଟା ମମି ରଖିଦେମି ନା ମମି? ମୋ ମମି ଆଜି ଚୁଲିରେ ମଟନ ରାନ୍ଧୁଛନ୍ତି, ନିହାତି ଟେଷ୍ଟ ହେଇଥିବ। ହଁ ନା ମମି? ଦେଖ କେମିତି ରାନ୍ଧୁଛ। ମମି, ମୁଁ ଟିକେ ରୋଷେଇ କରିବି।
କ'ଣ?
ତମେ ଯେ ରାନ୍ଧୁଛ।
କରିବୁ?
ହଁ।
ଆରେ, ଆଜି ମୋ ଝିଅ ରୋଷେଇ କରୁଛି ମଟନ। ହୁଁ, ନିହାତି ଆଜି ଭଲ ଲାଗିବ ନାଇଁ? ତୁ ରାନ୍ଧୁଛୁ? ବଡ଼ ଝିଅ ଆଜି ରୋଷେଇ କରୁଛି, ସାନ ଝିଅ କ'ଣ କରୁଛି ଦେଖି। ଓଇ, କ'ଣ କରିବୁ? ଝାଡ଼ୁ ମାରିବୁ? ଆଗକୁ କ'ଣ ରୋଷେଇ କରିବୁ ନା କ'ଣ? ରୋଷେଇ କରିବୁ? ହୁଁ, ଜାଣିଛୁ ତ ମଟନ କେମିତି ରୋଷେଇ ହୁଏ? ମୁଁ ଶିଖେଇଦେବି। ଆଚ୍ଛା, କ'ଣ କରିବୁ? ଏମିତି ଝାଡ଼ୁ ଧରିଛୁ ଟେକିକି? ଝାଡ଼ୁ ମାରୁଥିଲୁ ଯେ ମାରୁନୁ? ହେଲେ ଝାଡ଼ୁଟା ତଳେ ଝାଡ଼ୁ ମାରିବା ପାଇଁ ହେଇଛି ନା ମୁଣ୍ଡରେ ଧରିବା ପାଇଁ ନୁହଁ। ନଣ୍ଡୁ କ'ଣ ପାଇଁ ହେଇଛୁ? ନଣ୍ଡୁ କ'ଣ ପାଇଁ ହେଇଛୁ କହୁନୁ? ନଣ୍ଡୁ କ'ଣ ପାଇଁ ହେଇଛୁ? ନଣ୍ଡା କ'ଣ ପାଇଁ ହେଇଛୁ? ହେ, କହିବୁନି ଆଉ? ମଟନ୍ ତ କଷି ସାରିଲିଣି, ପ୍ରେସରକୁ ବାହାର କରିଦେଇଛି। ଗରମ ପାଣିଟା ଦେବି ତାକୁ, ସେଥିପାଇଁ ବସେଇଛି। ଗରମ ପାଣି ଟିକେ ହେଇସାରିଲା ପରେ ମଟନରେ ଟିକେ ଗରମ ପାଣି ଦେବେ, ଦେଖିବେ ତାପରେ ଟେଷ୍ଟ କେମିତି। ଟିକେ ଧଣିଆ ପତ୍ର ବି ପକାଇଦେବା, ଆଉ କିଛି ଗରମ ପାଣି ଦେଇଦେବା ତା ସହିତ, ତାପରେ ଟେଷ୍ଟ ଜାଣିବେ।